ହଠାତ୍ ଶସ୍ତା ହେଲା ପିଆଜ। ବସ୍ତା ବସ୍ତା ପିଆଜ ବୋହି ନେଲେ ଗ୍ରାହକ। ବୌଦ୍ଧ ଜିଲ୍ଲାରେ ପିଆଜ ପାଇଁ ପ୍ରବଳ ଭିଡ଼। ହଠାତ୍ ଶସ୍ତା ହେଲା ପିଆଜ ଦର। କେଜି 2 କେଜି ଜାଗାରେ ବସ୍ତା ବସ୍ତା ପିଆଜ ବୋହି ନେଲେ ଗ୍ରାହକ। କିଛିଦିନ ତଳେ କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁଇବା ପରେ ମୁଣ୍ଡରେ ହାତ ଦେଇଥିଲେ ଗ୍ରାହକ। ହେଲେ ଏବେ ମାର୍କେଟ ରେଟ୍ ଠାରୁ କମ୍ ଦରରେ ପିଆଜ ପାଇବା ପରେ ବସ୍ତା ବସ୍ତା ପିଆଜ ବୋହି ନେଉଛନ୍ତି ଗ୍ରାହକ।
ଡାଇରେକ୍ଟ ନାସିକରୁ ଆସିଛି। 12 ଟଙ୍କା 50 ପଇସା ହିସାବରେ ବସ୍ତା 40 କିଲୋ 500 ଟଙ୍କା ରେଟ୍ରେ ଦିଆଯାଉଛି। ଆଉ ସୁବିଧା ରେଟ୍ରେ ଦିଆଯାଉଛି ଲୋକମାନଙ୍କୁ। ଆଉ ସାଇଜ୍ ଅଛି, ମିଡ଼ିୟମ୍ ସାଇଜ୍ ଅଛି, ରେଟ୍ ବି କମ୍ ଅଛି। ସେଥିପାଇଁ ଟିକେ ଶସ୍ତା ରେଟ୍ରେ ଦିଆଯାଉଛି ଲୋକମାନଙ୍କୁ। ଖାଉଟି ମନ ସମସ୍ତଙ୍କର ଆଜ୍ଞା ଖୁସି ଅଛି। ସୁବିଧା ରେଟ୍ରେ ମିଳୁଛି ବୋଲି ଖାଉଟି ସବୁ ସେଥିପାଇଁ ନେଇ ଘରକୁ ନେଇ ନେଉଛନ୍ତି।
ବୌଦ୍ଧରେ ମାତ୍ର 500 ଟଙ୍କାରେ ମିଳୁଛି ବସ୍ତା ପିଆଜ। ଆଉ ଏଭଳି ଶସ୍ତାରେ ପିଆଜ ପାଇ ବସ୍ତା ବସ୍ତା ପିଆଜ ବୋହି ନେଉଛନ୍ତି ଖାଉଟି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଗତ 2 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଟ୍ରକ୍ ଟ୍ରକ୍ ପିଆଜ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। 2 ଦିନ ହେଲା ବୌଦ୍ଧର ଜାତୀୟ ରାଜପଥ କଡ଼ରେ ଏହି ପିଆଜ ଟ୍ରକ୍ ସକାଳେ ଲାଗିବା ପରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ପ୍ରାୟ 40 କିଲୋଗ୍ରାମର ପିଆଜ ବସ୍ତା 500 ଟଙ୍କାରେ ବିକ୍ରି ହେଉଛି। ଟ୍ରକ୍ରେ ଆଣି ବିକ୍ରି କରୁଥିବା ବ୍ୟବସାୟୀ କହିଛନ୍ତି ଯେ ଏ ପିଆଜ ନାସିକ ଅଞ୍ଚଳରୁ ପର୍ଯ୍ୟାପ୍ତ ପରିମାଣରେ ଆସୁଥିବାରୁ କିଲୋ ପ୍ରତି ମାତ୍ର 12 ଟଙ୍କା 50 ପଇସାରେ ଦିଆଯାଉଛି। ଖାଉଟି ମଧ୍ୟ ଶସ୍ତାରେ ପିଆଜ ପାଇଁ ବସ୍ତାରୁ 10 ବସ୍ତା ପର୍ଯ୍ୟନ୍ତ ବୋହି ନେଉଛନ୍ତି।
ମାର୍କେଟରେ 20 ଟଙ୍କା ପଡ଼ୁଛି, ଏ 40 କେଜିକୁ 500 ଟଙ୍କା ପଡ଼ୁଛି। ଯେହେତୁ ଇଏ ଶସ୍ତା ପଡ଼େ, 12 ଟଙ୍କା 50 ଅଧିକ ପଡ଼ୁଛି, ସେଥି ଶସ୍ତା ହେଉଛି। ଟ୍ରକ୍ ଟ୍ରକ୍ ପିଆଜ ଆସୁଛି ଆଉ ତାକୁ ନେଇକି ଯାଉଛୁ ଶସ୍ତା ହେତୁ। ଅଳ୍ପ ପରିମାଣରେ ନେଇକି ଯେ 50 କେଜି 20 କେଜି ହେଲା ଭାଗ କରିକି ଜଲ୍ଦି ସାରିଦେବାକୁ ପଡ଼ିବ। ଏ ପିଆଜର କିଛି ସ୍ଥିତି ଠିକ୍ ନାହିଁ, ଜଣାପଡ଼ୁନି ହେଲା। ଯେ ଦେଖିବାକୁ ଭଲ ଅଛି, କିନ୍ତୁ କଞ୍ଚା ପିଆଜ ହେଇଥିବ କୁହିଯିବ, ସେଥିପାଇଁ ଜଲ୍ଦି ତାକୁ ସାରିଦେବାକୁ ପଡ଼ିବ।
ସେପଟେ ବୌଦ୍ଧର ପିଆଜ ବ୍ୟବସାୟୀଙ୍କ କହିବା ଅନୁଯାୟୀ ପିଆଜ ଟିକିଏ କଞ୍ଚା ହୋଇଥିବାରୁ ଦର କମ୍ ରହୁଥିଲେ ମଧ୍ୟ ଏହାର ଦର ଦୃଷ୍ଟିରୁ ଗ୍ରାହକଙ୍କ ପାଇଁ ସେତେଟା ଲାଭଦାୟକ ନୁହେଁ। ପିଆଜର ମାନ ଯାହା ହେଉନା କାହିଁକି, 3 ଦିନ ହେଲା ବୌଦ୍ଧରେ ହୁଅ ପିଆଜ ଓ ରସୁଣ ଦର କମ୍ ଥିବାରୁ ସାଧାରଣ ଲୋକେ ଏହା ନେବାକୁ ପ୍ରବଳ ଆଗ୍ରହ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।